ନିଶ୍ଚିନ୍ତ କୋଇଲି ବ୍ଲକରେ ବଳ ଗୋଟାଉଛନ୍ତି ବ୍ଲକର ଅଧ୍ୟକ୍ଷା ରୋଜି ସେଠୀ। ଅନାସ୍ଥା ଭୋଟର ଫ୍ଲୋର ଟେଷ୍ଟରେ ବ୍ଲକ ଅଧ୍ୟକ୍ଷା ବିଜୟ ଲାଭ ପରେ ଆଜି ବିଜୟ ଉତ୍ସବ ପାଳନ କରିଛନ୍ତି ବ୍ଲକର ଅଧ୍ୟକ୍ଷାଙ୍କର ସମର୍ଥକମାନେ। ବୁହାଳ ଗୋପୀନାଥ ଜୀଉ ମଠ ନିକଟରୁ 2000ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ବ୍ଲକର ଅଧ୍ୟକ୍ଷା ନିଜ ସମର୍ଥକମାନଙ୍କୁ ସାଙ୍ଗରେ ଧରି ନିଶ୍ଚିନ୍ତ କୋଇଲି ବଜାର ବିଜୁ ପଟ୍ଟନାୟକ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅଧ୍ୟକ୍ଷା ରୋଜି। ବାଜା ବାଣରେ ନିଶ୍ଚିନ୍ତ କୋଇଲି ବ୍ଲକର ପରିସର ଆଜି ଉତ୍ସବ ମୁଖରିତ ହୋଇପଡ଼ିଥିଲା। ବ୍ଲକ ସମ୍ମିଳନୀ କକ୍ଷରେ ତାଙ୍କ ସମର୍ଥନରେ ରହିଥିବା 50ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଅଧ୍ୟକ୍ଷା ସମ୍ବର୍ଦ୍ଧିତ କରିବା ସହିତ 41 ଗୋଟି ପଞ୍ଚାୟତ ହେଉଛି ଆମ ପରିବାର, ଆସନ୍ତୁ ସମସ୍ତେ ମିଶି ବ୍ଲକର ପଞ୍ଚାୟତର ଉନ୍ନତି କରିବା। ଏ ବ୍ଲକ ଆପଣମାନଙ୍କୁ, ମୁଁ କେବଳ ଏହାର ଜଗୁଆଳି ବୋଲି ସ୍ପଷ୍ଟ ଏବଂ ଉଚ୍ଚ ସ୍ୱରରେ କହି ଅଧ୍ୟକ୍ଷା ରୋଜିଙ୍କର ମନ୍ତବ୍ୟ ସାଙ୍ଗକୁ ଅନ୍ୟ ସମିତି ସଦସ୍ୟମାନେ ପରୋକ୍ଷରେ ମାହାଙ୍ଗା ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି।
ମୁଁ ଆଗରୁ ବି କହୁଥିଲି, ଏବେ ବି କହୁଥିଲି, ଆମର 41ଟା ପଞ୍ଚାୟତ ଆମ ପରିବାର। ସମସ୍ତେ ଆମର କେମିତି ମିଳିମିଶି କାର୍ଯ୍ୟ ଆଗକୁ କରିବା। ମୁଁ ଏବେ ବି କହୁଛି, ମୁଁ ସମସ୍ତଙ୍କର କାର୍ଯ୍ୟ ମୁଁ ନିଶ୍ଚିତ କରିବି। ସମସ୍ତଙ୍କର କିନ୍ତୁ ସାହାଯ୍ୟ ଆପଣମାନଙ୍କର ସମସ୍ତ ଆପଣମାନଙ୍କର ଖୁସି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ। ମୁଁ ସମସ୍ତଙ୍କ ଖୁସି ଦେଖୁଛି। ଆଗକୁ ଆମେ ବଢିବା, ସମସ୍ତେ ସାଙ୍ଗ ହେଇକି।
ତେବେ କିଛି ଦିନ ପୂର୍ବେ ବ୍ଲକର ଉପାଧ୍ୟକ୍ଷ ପଦବୀ ମାହାଙ୍ଗା ବିଧାୟକ ସାରଦା ପ୍ରଧାନ ହାତେଇଥିବା ବେଳେ ବ୍ଲକର ଅଧ୍ୟକ୍ଷାଙ୍କର ଦୃଢ଼ କାଉଣ୍ଟର ଏବେ ନିଶ୍ଚିନ୍ତ କୋଇଲି ବ୍ଲକର ରାଜନୀତିକୁ ଉଷ୍ମ କରିଛି। ସେପଟେ ଉନ୍ନୟନମୂଳକ କାର୍ଯ୍ୟ ନିଶ୍ଚିନ୍ତ କୋଇଲି ବ୍ଲକରେ ବନ୍ଦ ପଡ଼ିଥିବା ବେଳେ ଜନସାଧାରଣଙ୍କ ପାଇଁ ଉନ୍ନୟନ କାର୍ଯ୍ୟ କରିବାରେ କିଏ ସଫଳ ହେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଦିନ। ଯେଉଁ କୌଣସି ସରପଞ୍ଚ, PS member ସମସ୍ତେ ଆମର ଯେତିକି ମାନେ ଆମର 41ଟା ପଞ୍ଚାୟତ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସ ଆମ ସହିତ ମିଶିକିରି କେମିତି ଲୋକମାନଙ୍କର କାମ ହେଇପାରିବ। ସମସ୍ତେ କିନ୍ତୁ ମିଶିକିରି ଆମେ କାମ କରିବା। ଆମର ଗୋଟେ ପରିବାର। ସମସ୍ତ ସରପଞ୍ଚ ଓ PS ମେମ୍ବରମାନଙ୍କୁ ଶ୍ରେୟ ଦେବି। ମୁଁ ତାଙ୍କମାନଙ୍କ କତିରେ ବହୁତ ଋଣ, ମାନେ କୃତଜ୍ଞତା ଯେତେ ଦେଲେ ବି କମ୍ ହେବ ବି।
ହଁ ସାର୍, ଆପଣଙ୍କ ନାଁ?
ରାକେଶ କୁମାର ସାମଲ, କଟରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ରାକେଶ ବାବୁ, ଆଜି ଯେଉଁ ବିଜୟ ଉତ୍ସବ ପାଳନ କରାଗଲା ନିଶ୍ଚିତ କୋଇଲି ପଞ୍ଚାୟତ ସମିତିରେ, କ'ଣ ସବୁ କାର୍ଯ୍ୟକ୍ରମ ମାନେ ରହିଥିଲା ଏବଂ ଉଦ୍ଦେଶ୍ୟ କ'ଣ ଥିଲା?
ନିଶ୍ଚିତ ଭାବରେ ଆଜି ଏକ ଉତ୍ସାହର ଦିନ, ଗୋଟେ ବିଜୟ ଉତ୍ସବ ଆମେ ପାଳନ କରୁଛୁ। ଆମ PRI member ଯେତେ ଅଛନ୍ତି, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ପାଇଁ ଆମର ଏକ ଗର୍ବର ଦିନ, ଗୌରବର ଦିନ। ଏକ ମହିଳା ଶକ୍ତିକି ଆମେ ଆଗେଇ ନେବାକୁ ଆଗେଇ ଆସିଛୁ। ଏହି ଉତ୍ସବରେ ଆମେ ସମସ୍ତ ଜନସାଧାରଣ ମାନେ ସାମିଲ ହୋଇଛନ୍ତି। ଆମର ଯିଏ ଅଛନ୍ତି ନିଶ୍ଚିନ୍ତକୋଇଲି ଅଞ୍ଚଳର ମୁରବୀ ମା ମାନେ ମଧ୍ୟ ଆସିଥିଲେ, ଗୁରୁଜନ ମାନେ ଆସିଥିଲେ। ବହୁତ ଉତ୍ସାହର ସହିତ ଆମେ ଏକ ବିଶାଳ ବାଇକ୍ ଯାତ୍ରାରେ ଆଣିଲୁ। ତାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲା ଏବଂ ଭଲ ଭାବରେ ମଧ୍ୟ ଆମ ପ୍ରିଣ୍ଟ ମିଡ଼ିଆ ଏବଂ ଚକ୍ରାନ୍ତ ହେଇଥିଲା ଆମର ଜଣେ ଦଳିତ ମହିଳାଙ୍କ ବିରୁଦ୍ଧରେ। ଏ ଗୋଟା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଇତିହାସରେ ଏହା ପ୍ରଥମ। ଏମିତି ହେବା ଦ୍ୱାରା ବିକାଶମୂଳକ କାମ ନିହାତି ପଞ୍ଚାୟତ ସମିତିର ନିହାତି ଠପ୍ ହୋଇଯାଇଥିଲା। ଏକ ମାସ ଧରି ଏକଦମ କାମ ପୁରା ଠପ୍। ଯାହା ହଉ, ତାର ଏବେ ଜବନିକା ପଡ଼ିଛି। ଆମେ ଆଶା କରିବା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଗାମୀ ଦିନର କାର୍ଯ୍ୟକ୍ରମ, ବିକଶିତ କାର୍ଯ୍ୟକ୍ରମ ଆମର ଯେତେ ଅଛି, ବିକାଶମୂଳକ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ହେଉ, ୱାର୍ଡ଼ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ଯାହା ବି ଅଛି, ଆମେ ଆଗକୁ ନେବୁ ବୋଲି ଆଶା ରଖିଛୁ। ଆମେ ଅଧ୍ୟକ୍ଷ ଆମର ରୋଜି ସେଠୀଙ୍କି ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ ଆଶା ରଖିବୁ ତାଙ୍କର ସହଯୋଗ ରହିବ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମରେ ଏବଂ ଆମ ଅଞ୍ଚଳର ବିକାଶ ହେଲେ ଆମ ଦେଶର ବିକାଶ ହେବ। ଏତିକି କହି
ନିଶ୍ଚିନ୍ତ କୋଇଲିରୁ ଭାବଗ୍ରାହୀ ମହାରଣାଙ୍କ ରିପୋର୍ଟ, ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ।